ଏଥର ରାଜଧାନୀରେ ୧୮୮ ଦୁର୍ଗା ମେଢ଼, ଜଗିବେ ୩୧ ପ୍ଲାଟୁନ ଫୋର୍ସ। ୬ଟି ଜାଗାରେ କଣ୍ଟ୍ରୋଲ ରୁମ୍, ବଟି ଓ ଚାନ୍ଦା ରୋକିବାକୁ ଟୋଲ୍ ଫ୍ରି ଜାରି। ସବୁ ଗଳିକନ୍ଦି ସିସିଟିଭି ଅଣ୍ଡର। କିନ୍ତୁ ଦିନକୁ ଦିନ କାହିଁକି ବଢୁଛି ଅପରାଧ? ଆପାର୍ଟମେଣ୍ଟରୁ ଚୋରି, ବିଚ୍ ରାସ୍ତାରୁ ଲୁଟ୍, ଏଠି ହତ୍ୟା ହେଲାଣି ସାଧାରଣ କଥା। ଆରମ୍ଭ ହେଲାଣି ପାର୍ବଣ ଋତୁ,ଜମିଲାଣି ଭିଡ଼। ଯେତେ ଭିଡ଼ ବଢ଼ିବ ସେତେ ଅପରାଧ ବଢ଼ିବ। ଆଉ ଏହାକୁ ରୋକିବାକୁ କମିଶନରେଟ୍ ପୁଲିସର ଘନ ଘନ ପ୍ରେସମିଟ୍। ଦଶହରା ବେଳେ କଡ଼ା ସୁରକ୍ଷାରେ ରହିବ ରାଜଧାନୀ। ଶାନ୍ତିଶୃଙ୍ଖଳାର ସହ ପୂଜା ନିମନ୍ତେ ସୁରକ୍ଷା ଦାୟିତ୍ୱରେ ରହିବେ ୩୧ ପ୍ଲାଟୁନ ଫୋର୍ସ। ଚଳିତ ବର୍ଷ ରାଜଧାନୀରେ ୧୮୮ଟି ସ୍ଥାନରେ ହେବ ଦୁର୍ଗାପୂଜା। ଏଥିନିମନ୍ତେ ୨୦ରୁ ୨୫ ଅକ୍ଟୋବର ଯାଏଁ ପୁଲିସ ଛାଉଣୀରେ ରହିବ ପୁରା ରାଜଧାନୀ। ଟ୍ରାଫିକ୍ କଟକଣା ସହ ବ୍ଲକିଂ ଓ ଚେକିଂ କଡ଼ାକଡ଼ି ହେବ। ଭାରୀଯାନ ଚଳାଚଳରେ ରହିବ ପ୍ରତିବନ୍ଧକ।
ଭୁବନେଶ୍ୱରରେ ସର୍ବମୋଟ ୧୮୮ଟା ପୂଜା ମଣ୍ଡପ ହୋଇଛି, ଯାହାକୁ ଆମେ ତିନିଟା କାଟେଗୋରୀରେ ବିଭକ୍ତ କରିଛୁ। ଏ କାଟେଗୋରୀ ୪୭ଟା ପୂଜା ମଣ୍ଡପ ରହିଛି। ଆମର ଏଇ ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପକୁ ଆସୁଥିବା ଯେଉଁ କ୍ରାଉଡ୍ ତାଙ୍କର ରେଗୁଲେସନ୍। ଏହି ସମୟରେ ଆମର କୌଣସି ପ୍ରକାର ଘଟଣାକୁ ସାମ୍ନା କରିବାକୁ ୬ଟି ଜାଗାରେ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି, ଯେଉଁଠି ଆବଶ୍ୟକ ହେଲେ ଷ୍ଟ୍ରାଇକିଂ ଫୋର୍ସ ଇଣ୍ଟରଭିନ୍ କରିବ। କେମିତି ସୁସମନ୍ୱୟ କରାଯିବ ପୂଜା କମିଟି ସହିତ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ରହିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିଛି ପୋଲିସର, ଏ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ ପ୍ରାୟ ୩୧ ପ୍ଲାଟୁନ ଫୋର୍ସ ଆଉ ୫୦୦ କନଷ୍ଟେବଲ ମୁତୟନ ହେବେ, ୧୨ ଜଣ ଆଡିସନାଲ ଡିସିପି, ୨୩ ଜଣ ଏସିପି, ୪୧ ଜଣ ଇନ୍ସପେକ୍ଟର, ୧୫୧ ଜଣ ଅଫିସର, ୧୨ ଜଣ ଟ୍ରାଫିକ ଅଫିସର ଆଉ ୩୧ ପ୍ଲାଟୁନ ଫୋର୍ସ, ୫୦୦ କନଷ୍ଟେବଲ, ୨୦୦ରୁ ଅଧିକ ହୋମଗାର୍ଡ ପୁରା ବ୍ୟବସ୍ଥାରେ ମୁତୟନ ରହିବେ।
କମିଶନରଙ୍କ କହିବା କଥା, ସମୁଦାୟ ୩ଟି କାଟାଗୋରୀରେ ପୂଜା ମଣ୍ଡପକୁ ସୁରକ୍ଷା ଦିଆଯିବ। ଏଥିପାଇଁ ବିଭିନ୍ନ ବିଭାଗ ସହ କମିଶନରେଟ୍ ପୁଲିସର ଜଏଣ୍ଟ ଇନ୍ସପେକ୍ସନ ରହିଛି। ୬ଟି ଜାଗାରେ କଣ୍ଟ୍ରୋଲ ରୁମ୍ କରିଛି କମିଶନରେଟ୍ ପୁଲିସ। ବଟି ଆଉ ଚାନ୍ଦା ରୋକିବାକୁ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ ୨୪ ଘଣ୍ଟିଆ ଅନୁଧ୍ୟାନ କରିବେ ଭୁବନେଶ୍ୱର ଡିସିପି। ସୁରକ୍ଷା ବ୍ୟବସ୍ଥାରେ ୧୨ ଜଣ ଅତିରିକ୍ତ ଡିସିପି, ୨୩ ଜଣ ଏସିପି, ୪୧ ଜଣ ଇନ୍ସପେକ୍ଟର ସହରରେ ନିୟୋଜିତ ହେବେ। ସେମାନଙ୍କ ବାଦ୍ ୧୫୧ ଜଣ ଏଏସ୍ଆଇ, ୧୧୯ ଜଣ ଟ୍ରାଫିକ୍ କନଷ୍ଟେବଲ, ୭୦ ଜଣ ଏପିଆର୍ କନଷ୍ଟେବଲ ଓ ୨୦୭ ଜଣ ଏପିଏଫ୍ କନଷ୍ଟେବଲ ନିୟୋଜିତ ହେବେ। ସିସିଟିଭି ନଜରରେ ରହିବ ସହରର ଛକ ଓ ଗଳିକନ୍ଦି। ପୂଜା ଦେଖିବାକୁ ଗଲାବେଳେ ବି ନିଜ ଘରର ସୁରକ୍ଷା ନେଇ ସଚେତନ ରହିବାକୁ ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର। କିନ୍ତୁ ଏତେ ସଚେତନତା ଓ ଏତେ କଡ଼ା ପ୍ରହରା ପରେ ବି ରାଜଧାନୀ ଭୁବନେଶ୍ୱରରେ କୌଣସି ପ୍ରକାରର ଅପରାଧ କମିବାର ନାଁ ନେଉନି, ବରଂ ଦିନକୁ ଦିନ ବଢ଼ି ଚାଲିଛି। ଯେଉଁଠି ଦିନ ଦ୍ୱିପହରେ ରାଜରାସ୍ତାରେ ବେକରୁ ଚେନ୍ ଝାମ୍ପି ନେବା ହେଉ କି ଆପାର୍ଟମେଣ୍ଟ ଭିତରେ ପଶି ଚୋରି କରିବା ଭଳି କାଣ୍ଡ ଘଟାଇ ପାରୁଛନ୍ତି ଲୁଟେରା, ସେଇଠି ଭିଡ଼ ଭିତରେ ଏମାନଙ୍କୁ ଆୟତ୍ତରେ ରଖିପାରିବ ତ କମିଶନରେଟ୍ ପୁଲିସ? ଏବେ ରାଜଧାନୀରେ ରହୁଥିବା ସାଧାରଣ ଲୋକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ସତରେ କୌଣସି ପଦକ୍ଷେପ ନିଆଯାଉଛି ନା କେବଳ ପ୍ରେସମିଟ୍ରେ ସୂଚନା ଦେଇ ଚୁପ୍ ରହୁଛି police? Bureau report, Odisha Reporter.